ନବୀନ ଗଲେ କାନ୍ଦମୟ ପରିବେଶ ଦେଖିବା ପାଇଁ ଯୋଗାଡ଼। ବିଜେଡି ଲୋକ ଯୋଗାଡ଼ କରି ସୃଷ୍ଟି କରିଥିଲା କୃତ୍ରିମ ମାହୋଲ। ନବୀନ ଦେଖୁ ଦେଖୁ ଯେମିତି ଆଖି ଛଳଛଳ ହେବ ତା ପାଇଁ ବ୍ୟବସ୍ଥା। ନବୀନଙ୍କ ବିଲ ବୁଲାବେଳେ ଚାଷୀଙ୍କ କାନ୍ଦକୁ ନେଇ ଉଠିଲା ପ୍ରଶ୍ନ। ନବୀନ ପଟ୍ଟନାୟକଙ୍କ ବିଲ ବୁଲାବେଳେ ହୋଇଥିଲା କି ଡ୍ରାମା? ଚାଷୀଙ୍କୁ ଶୁଆ ଭଳି ପାଠ ପଢ଼ାଇ ସୃଷ୍ଟି କରିଥିଲେ କି ଇମୋସନାଲ ନାଟକ? ନିକଟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବିଲ ବୁଲାବେଳେ ହୋଇଥିଲା କି ଡ୍ରାମା? ସାଲେପୁରରେ ପ୍ରାୟୋଜିତ ଟୁର୍ କରାଇଥିଲେ କି ସେଠିକାର ବିଜେଡି ନେତା? ଚାଷୀଙ୍କୁ ଶୁଆ ଭଳି ପାଠ ପଢ଼ାଇ ସୃଷ୍ଟି କରିଥିଲେ କି ଇମୋସନାଲ ନାଟକ? ଗତ 31 ତାରିଖ ଦିନ କଟକ ଜିଲ୍ଲା ସାଲେପୁରର ବର୍ଷା କ୍ଷତିଗ୍ରସ୍ତ ଚାଷୀଙ୍କୁ ନବୀନ ଭେଟିବା ବେଳର କିଛି ଦୃଶ୍ୟକୁ ଏବେ ସୋସିଆଲ ମିଡିଆରେ ଜୋରଦାର ଟ୍ରୋଲ କରାଯାଉଛି। ଏଥିରେ ଦେଖିବାକୁ ମିଳିଛି, ଯେଉଁ ଚାଷୀ ନବୀନଙ୍କୁ ଭେଟି ଭୋ ଭୋ ହୋଇ କାନ୍ଦୁଥିଲେ, ପରେ ସ୍କୁଟିରେ ବସି ହସ ହସ ମୁହଁରେ ଫେରିଥିଲେ। ଏହି ଚିତ୍ର ଦେଖିବା ପରେ ପ୍ରଶ୍ନ ଆହୁରି ଉଠିଛି, ଦୁଃଖ ଜଣାଇବାକୁ ଚାଷୀ ଜଣକ ନିଜ ଆଡୁ ଆସିଥିଲେ ନା ତାଙ୍କୁ ଡାକି ହାକି ଟ୍ରେନିଂ ଦିଆଯାଇ ଅଣାଯାଇଥିଲା? ନିର୍ବାଚନ ହାରିବା ପରେ ନବୀନଙ୍କ ଇମେଜ୍ ବିଲ୍ଡିଂ ପାଇଁ ଏହି ବିଜେଡିର ନୂଆ ଫଣ୍ଡା ନୁହେଁ ତ? ଯେଉଁ ନବୀନ ମୁଖ୍ୟମନ୍ତ୍ରୀ ପଦରେ ଥିବାବେଳେ ଚାଷୀଙ୍କ ଦୁଃଖ ଶୁଣିବାକୁ ଯାଉନଥିଲେ, ଏବେ ହଠାତ୍ ତାଙ୍କର ଚାଷୀ ପ୍ରୀତିକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ ନବୀନଙ୍କୁ ଦେଖି ମୁଣ୍ଡ ପିଟି କାନ୍ଦିଥିବା ଚାଷୀ ଜଣକ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ଥାନା ଧନୁପଡ଼ା ଗାଁର ପ୍ରଶାନ୍ତ ପରିଜା। ତାଙ୍କ ଭିଡିଓ ଭାଇରାଲ ହେବା ପରେ ସେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ସୋସିଆଲ ମିଡିଆରେ ତାଙ୍କୁ ବଦନାମ କରାଯାଉଛି। ସେ ପ୍ରକୃତରେ ଜଣେ ଚାଷୀ। ଭିନ୍ନକ୍ଷମ ହୋଇଥିବାରୁ ସ୍କୁଟିରେ ନଷ୍ଟ ଫସଲକୁ ଧରି ଆସିଥିଲେ। ପ୍ରଶାନ୍ତଙ୍କ ସପକ୍ଷରେ ବାହାରିଛନ୍ତି କଟକ ଜିଲ୍ଲା ବିଜେଡି ଯୁବ ସମ୍ପାଦକ ବିରଞ୍ଚି ନାରାୟଣ କର। ସେ କହିଛନ୍ତି ଯେ ପ୍ରଶାନ୍ତ 4-5 ଏକର ଜମିରେ ଧାନ ଚାଷ କରିଥିଲେ। ତାଙ୍କର ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ତାଙ୍କର ଖରାପ ସମୟରେ ତାଙ୍କୁ ଟ୍ରୋଲ କରାଯାଉଛି। ଏହା ଠିକ୍ ନୁହେଁ, ଏହା ନିନ୍ଦନୀୟ ଘଟଣା। ଗୋଟିପଟେ ନବୀନଙ୍କ ବିଲବୁଲା କାର୍ଯ୍ୟକ୍ରମକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ଗତକାଲି ପରୋକ୍ଷରେ ବି ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଥିଲେ, ଆଜି ଆଇଭୋରି ଟାୱାରରୁ ବାହାରି ଧୂଳି ଖାଇବାକୁ ବାଧ୍ୟ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଓଡିଶା ଖବର।